ବଡ଼ କଥା, ମୁଁ ଗୋଟିଏ କଥା କହିବା ଆଜ୍ଞା, ଯାତ୍ରାରେ ଯେତେ ଯାତ୍ରା ମାଲିକମାନେ ଅଛନ୍ତି, ଯାତ୍ରା ପାର୍ଟି ଦୀର୍ଘ ଦିନ ଧରି ବନ୍ଦ କରିଦିଅନ୍ତୁ। ସେମାନେ ଶେଷରେ କ'ଣ କରିବେ ଜାଣିଛନ୍ତି? ଗାଁରେ ଯାଇକି ଅଣ୍ଡା ସିଝା ଦୋକାନ ଦେବେ, ଡିଲକ୍ସ ମିଠା ପାନ ବିକିବେ। ଟାଣି ନେଇଛନ୍ତି, ସେମାନେ ବିବାଦ କରୁଛନ୍ତି। ପ୍ରଥମ କଥା, ସବୁଠାରୁ ବଡ଼ କଥା, ମୁଁ ଗୋଟିଏ କଥା କହିବା ଆଜ୍ଞା, ଯାତ୍ରାରେ ଯେତେ ଯାତ୍ରା ମାଲିକମାନେ ଅଛନ୍ତି, ଯାତ୍ରା ପାର୍ଟି ଦୀର୍ଘ ଦିନ ଧରି ବନ୍ଦ କରିଦିଅନ୍ତୁ। ପୁରା ନିସ୍ତବ୍ଧ ହେଇଯିବ ସଂସାର। ଯାତ୍ରା ମାଲିକମାନେ ଥବିରେଇ ରହିଯିବେ, କଳାକାର ବି ଥବିରେଇକି ରହିଯିବେ। ଆଉ ଯେଉଁ କଳାକାରମାନେ ଏଇ ମେଟେରିଆଲର ଲୋକ ମାନେ, ଯେମିତି ସ୍ୱର୍ଣ୍ଣମହଲ ମାଲିକ କହିଛନ୍ତି, ଏଇ ମେଟେରିଆଲ ଲୋକ, ମୁଁ ସେଇମାନଙ୍କୁ କହୁଛି, ସେମାନେ ଶେଷରେ କ'ଣ କରିବେ ଜାଣିଛନ୍ତି? ଗାଁରେ ଯାଇକି ଅଣ୍ଡା ସିଝା ଦୋକାନ ଦେବେ, ଡିଲକ୍ସ ମିଠା ପାନ ବିକିବେ। ତାଙ୍କ ଆଉ କିଛି କରିପାରିବେନି। ବସି ଖାଇଲେ ନଈ ବାଲି ସରେ। ସେମାନେ ଯାତ୍ରାର ପାଟିର ପଇସା ଏବଂ ଯାତ୍ରାର ମୁହଁରେ ପାଉଡ଼ର ମାଖିକି ତାଙ୍କର ଅଭ୍ୟାସ। ସେମାନେ ପାଉଡ଼ର ନ ମାଖିଲେ, ଯାତ୍ରାରେ କାମ ନ କଲେ ସିଏ ଆଉ କିଛି କରିପାରିବେନି। କାହାର ହଳ କରିପାରିବେନି କି ଗୋଟେ ଧାନ ଉସେଇ ପାରିବେନି କି ବମ୍ଫେଇ ପାରିବେନି କି କିଛି କାମ କରିପାରିବେନି।